ଆଜିକାଲିର ଡିଜିଟାଲ ଦୁନିଆରେ ଲୋକଙ୍କ ଚାଟିଂ ଏକ୍ସପିରିଏନ୍ସକୁ ଆହୁରି ସହଜ ଓ ଉନ୍ନତ କରିବା ପାଇଁ ହ୍ୱାଟ୍ସଆପ୍ ସମୟ ସମୟରେ ନୂଆ ନୂଆ ଫିଚର୍ସ ଆଣୁଥାଏ। ଏବେ ହ୍ୱାଟ୍ସଆପ୍ ନିଜର ବ୍ୟବସାୟୀ ବା ବିଜନେସ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ଉପହାର ନେଇ ଆସିଛି। କମ୍ପାନୀ ମେଟା ବିଜନେସ୍ ଏଜେଣ୍ଟ ନାମକ ଏକ ଶକ୍ତିଶାଳୀ ଏଆଇ ଟୁଲ୍ ଲଞ୍ଚ କରିଛି। ଏହି ଟୁଲ୍ ବିନା କୌଣସି ଶୁଳ୍କ ବା ଫି ଗ୍ରାହକମାନଙ୍କ ପ୍ରଶ୍ନର ଉତ୍ତର ଦେବା ସହ 24 ଘଣ୍ଟା 7 ଦିନ ଆପଣଙ୍କ ବ୍ୟବସାୟ ସମ୍ଭାଳିବାରେ ସାହାଯ୍ୟ କରିବ। ମୁମ୍ବାଇରେ ଆୟୋଜିତ ହ୍ୱାଟ୍ସଆପ୍‌ର ତୃତୀୟ ଆନୁଆଲ ବିଜନେସ୍ ସମିଟ୍ରେ ଏହି ବଡ଼ ଫିଚର୍ସ ବିଷୟରେ ଘୋଷଣା କରାଯାଇଛି। ଯଦି ଆପଣଙ୍କର କୌଣସି ଛୋଟ ବା ବଡ଼ ବ୍ୟବସାୟ ରହିଛି, ତେବେ ଆପଣ ହ୍ୱାଟ୍ସଆପ୍‌ରେ ନିଜର ଏକ ସ୍ୱତନ୍ତ୍ର ଏଆଇ ଏଜେଣ୍ଟ ସେଟ୍ କରିପାରିବେ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କ product catalogue, website, business profile ଏବଂ ଦୋକାନ ଖୋଲିବା ଓ ବନ୍ଦ ହେବାର ସମୟ ଭଳି ତଥ୍ୟକୁ ଆଧାର କରି ଗ୍ରାହକଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବ। ଏପରିକି ଡିଲ୍ ମଧ୍ୟ ଫାଇନାଲ କରିବ। ସବୁଠାରୁ ଭଲ କଥା ହେଉଛି, ଆବଶ୍ୟକ ପଡ଼ିଲେ କୌଣସି ବ୍ୟକ୍ତି ବା ବ୍ୟବସାୟର ମାଲିକ ମଧ୍ୟ ଏହି ଚାଟ୍କୁ ନିଜ ନିୟନ୍ତ୍ରଣକୁ ନେଇପାରିବ। ମେଟା ଏହି ଫିଚର୍ସକୁ ଭାରତରେ ଲଞ୍ଚ କରିସାରିଛି, କିନ୍ତୁ ବର୍ତ୍ତମାନ ଏହା କିଛି ସୀମିତ ୟୁଜର୍ସକୁ ମିଳୁଛି ଏବଂ ଖୁବ୍ ଶୀଘ୍ର ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଏହି ଏଆଇ ଏଜେଣ୍ଟକୁ ସେଟ୍ କରିବା ଅତ୍ୟନ୍ତ ସହଜ। ହ୍ୱାଟ୍ସଆପ୍ ବିଜନେସ୍ ଆପ୍ର ଟୁଲ୍ସ ଟ୍ୟାବକୁ ଗଲେ ଆପଣଙ୍କୁ ଏଆଇ ଏଜେଣ୍ଟର ଅପସନ୍ ମିଳିବ। ଏଠାରେ ବ୍ୟବସାୟୀମାନେ ନିଜ ପ୍ରଡକ୍ଟର ଫଟୋ, ଡକୁମେଣ୍ଟ ଏବଂ ସାମ୍ପଲ ଉତ୍ତର ଅପଲୋଡ କରି ଏଆଇକୁ ଟ୍ରେନିଂ ଦେଇପାରିବେ। ଆପଣ ନିଜ ଇଚ୍ଛା ଅନୁସାରେ ଠିକ୍ କରିପାରିବେ ଯେ ଏଆଇ କେବେ ଉତ୍ତର ଦେବ, ସମସ୍ତ ନୂଆ ଚାଟ୍ରେ ନା କେବଳ ଫେସବୁକ୍, ଇନଷ୍ଟାଗ୍ରାମ ବିଜ୍ଞାପନରୁ ଆସୁଥିବା ଗ୍ରାହକମାନଙ୍କୁ। ଯଦି କୌଣସି ଗ୍ରାହକ ଅସୁବିଧାରେ ପଡ଼ନ୍ତି, ତେବେ ଏଆଇ ତୁରନ୍ତ ବ୍ୟବସାୟର ମାଲିକଙ୍କୁ ନୋଟିଫିକେସନ ପଠାଇବ, ଯଦ୍ୱାରା ଆପଣ ନିଜେ ଏହି ଚାଟ୍ ସମ୍ଭାଳି ପାରିବେ। ଗ୍ରାହକ ଯେତେବେଳେ ପ୍ରଥମ ଥର ଚାଟ୍ କରିବେ, ସେମାନଙ୍କ ସ୍କ୍ରିନରେ ମଧ୍ୟ ଏକ ମେସେଜ ଆସିବ ଯେ ଏହା ଏକ ମେଟା ଏଆଇ ସପୋର୍ଟେଡ୍ ଚାଟ୍ ଅଟେ। ତେବେ ଏହି ଫିଚର ବ୍ୟବହାର କରିବା ପୂର୍ବରୁ କିଛି ଜରୁରୀ କଥା ଧ୍ୟାନରେ ରଖିବାକୁ ହେବ। ଏହି ଏଆଇ ଏଜେଣ୍ଟକୁ ପ୍ରଥମ ଥର ଅନ୍ କଲେ ଆପଣଙ୍କର ପୂର୍ବରୁ ଲିଙ୍କ ଥିବା ଅନ୍ୟ ଡିଭାଇସ୍ ଗୁଡ଼ିକ ଡିସକନେକ୍ଟେଡ୍ ହେଇଯିବ ଏବଂ କିଛି ପୁରୁଣା ଫିଚର୍ସ ଯେପରିକି ବ୍ରଡକାଷ୍ଟ ଲିଷ୍ଟ ବା ଡିସପିୟରିଂ ମେସେଜ ପ୍ରଭାବିତ ହୋଇପାରେ। ତେବେ କହି ରଖୁଛି ଯେ ଛୋଟ ବ୍ୟବସାୟୀଙ୍କ ପାଇଁ ହ୍ୱାଟ୍ସଆପ୍ ଏହି ସେବା ସମ୍ପୂର୍ଣ୍ଣ ମାଗଣା ରଖିଥିବା ବେଳେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ପାଇଁ ମେଟା ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଆଣିଛି, ଯେଉଁଠାରେ ଓପନ ଏଆଇ ଭଳି ପ୍ରତି ଟୋକନ ହିସାବରେ ଚାର୍ଜ କରାଯିବ। ତେବେ ହ୍ୱାଟ୍ସଆପ୍‌ର ଏହି ନୂଆ ଏଆଇ ଟେକ୍ନୋଲୋଜି ଆଗାମୀ ଦିନରେ ବ୍ୟବସାୟ କରିବାର ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ଆଶା କରାଯାଉଛି।